ଯାଜପୁର ଜିଲ୍ଲା ବିଞ୍ଝାରପୁର ବିଜେପି ନେତା ଅଭିମନ୍ୟୁ ଦାସ ହତ୍ୟା ଘଟଣାର ପ୍ରତିବାଦରେ ବିଜେପି ଓବିସି ସେଲ୍ ପକ୍ଷରୁ ରାଜ୍ୟବ୍ୟାପୀ ସକାଳ 9ଟାରୁ 10ଟା ଘଣ୍ଟିକିଆ ଚକାଜାମ ହୋଇଛି। ଯାଜପୁର କୁଆଖିଆ ଛକଠାରେ ଦଳୀୟ କର୍ମୀମାନେ ରାଜପଥ ଅବରୋଧ କରିଥିଲେ। କଟକରେ 16 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥ ଅବରୋଧ କରାଯାଇଛି। ସେପଟେ ଆନନ୍ଦପୁରରେ ମଧ୍ୟ ବିଜେପି ପକ୍ଷରୁ 20 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଅପରାଧୀକୁ ତୁରନ୍ତ ଗିରଫ ଦାବି କରିଛି ବିଜେପି ଓବିସି ସେଲ୍। ଏହି ହତ୍ୟାକାଣ୍ଡ ପଛରେ ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକ ଓ ବ୍ଲକ ଅଧ୍ୟକ୍ଷଙ୍କ ସମ୍ପୃକ୍ତି ନେଇ ବିଜେପି ଅଭିଯୋଗ କରିଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ।
ଏପର୍ଯ୍ୟନ୍ତ ଗୃହ ବିଭାଗ ଥିବା ମୁଖ୍ୟମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ଉପରେ କିମ୍ବା ନନ୍ଦ ସାମଲଙ୍କ ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି କି ତାଙ୍କ ଉପରେ ଯେଉଁ ପ୍ରକାର ଆକ୍ସନ ନେବା କଥା ଏପର୍ଯ୍ୟନ୍ତ ନିଆଯାଇନି। ଆମର ଦାବି ହେଲା ସିବିଆଇ ତଦନ୍ତ ଦାବି କରିବା ଏବଂ ଦୁଇ ନେତାଙ୍କୁ ତୁରନ୍ତ ଗିରଫ କରିବା। ଏଇଟା ଆମର ଦୃଢ଼ ଦାବି, ସେଥିପାଇଁ ଆଜି ରାସ୍ତାରୋକ କରାଯାଉଛି।
ଯିଏ ଅଭିମନ୍ୟୁ ହତ୍ୟାକାଣ୍ଡରେ ସମ୍ପୃକ୍ତ ସେଇ ଲୋକକୁ ବିଜେପିର କର୍ମୀମାନେ 15 ଦିନ ତଳୁ କାହିଁକି ବେଲ୍ ଆଣିଥିଲେ? ତାଙ୍କ ଭିତରେ କ'ଣ ଅସୁବିଧା ହେଲା? ସେଇମାନେ ମର୍ଡର କରିଛନ୍ତି, ଧରା ପଡ଼ିବେ ବୋଲି ସେ ଦୋଷକୁ ଲୁଚେଇବା ପାଇଁ ଆମ ଉପରେ କାଦୁଅ ଫିଙ୍ଗୁଛନ୍ତି, ସେ କାଦୁଅ ତାଙ୍କ ଉପରେ ପଡ଼ିବ। ସମୀର ତ କାଲି ଧରା ହେଇଛି। ପୋଲିସର ରିପୋର୍ଟ, ପୋଲିସ ଉପରେ, ଆମର ରାଜ୍ୟ ପୋଲିସ ଉପରେ ଭରସା ଅଛି। ପୋଲିସ ଇନକ୍ୱାରି କରିବେ, ଯିଏ ଦୋଷୀ ବନ୍ଧା ହେବ।